ନମସ୍କାର, ଜୟ ଜଗନ୍ନାଥ, ଜୟ କଳା। ମୁଁ ମିନା, ଚରିତ୍ର ଅଭିନେତ୍ରୀ ଆଣ୍ଡ ଡେଭିଲ୍।
କ'ଣ କହିବେ, ଯାତ୍ରା କଳିଙ୍ଗ କନ୍ୟା ଆଜି ଆଖଡ଼ା ପୂଜା କଲା, 2025-26ର କ'ଣ କ'ଣ ନାଟକ ସବୁ ନେଇକରି କ'ଣ କ'ଣ ଦର୍ଶକମାନଙ୍କୁ ପ୍ରେଜେଣ୍ଟେସନ୍ ଦେବେ?
2025-26 ପାଇଁ ମୁଁ କଳିଙ୍ଗ କନ୍ୟାରେ ଯୋଗ ଦେଇଛି। ନାଟକ କ'ଣ ହେବ ମୁଁ ଆଉ ଜାଣିନି। କେବଳ ଆଜି ମନୋଜ ସାର୍ ଆସିଥିଲେ। ମନୋଜ ସାର୍ ତ ନାଟକ ଟାଇଟଲ୍ ଅଛି ଝିଅଙ୍କୁ ଦେଖିଲେ ଭୟ ଲାଗୁଛି। ସେ ନାଟକ ସରିଲା ପରେ ତାପରେ ମାଲିକ ତାଙ୍କର ଆଉ କେଉଁ ସାର୍ଙ୍କୁ ଡାକିବେ ଆମେ ଜାଣିନୁ। ଆଉ କ'ଣ କହିବି, ଆମର ତ ଭାଗ୍ୟ ଖରାପ, ଆମେ ତ ଏଇ ଛୋଟ ଛୋଟ ପାଠ ଚାକିରି କରୁଛୁ।
ଭାଗ୍ୟ କାହିଁ ଖରାପ? ସତରେ କଳାକାରମାନେ ଅଭିନୟ ଯେତେବେଳେ କରିବେ ସେତେବେଳେ ସବୁ ମଞ୍ଚ ସମାନ।
ଭାଗ୍ୟ ମଞ୍ଚ ସମାନ ବୋଲି ତ ଆମେ ଆଜି ଯାକେ ପ୍ରୟାସ କରି ଚାଲିଛୁ। ତାପରେ ଦେଖାଯାଉ। ଆମକୁ ତ କେହି ମାନେ ଆମେ ଛୋଟ କଳାକାର ବୋଲି ଆମକୁ କେହି ପସନ୍ଦ କରୁନାହାନ୍ତି। ଯେଉଁ ପାଠରେ ଯେଉଁ ବଡ଼ ବଡ଼ କଳାକାର ଆମକୁ ଭେଟୁଛନ୍ତି, କେଉଁ ପାଖରେ ପାଟି ପଡ଼ିଲା ବେଳେ ବି ଭେଟୁଛନ୍ତି, ସମସ୍ତେ କୁହନ୍ତି ଏ କ'ଣ ଏତେ ହାଇଟ୍ ଅଛି, ଫିଗର ରଖିଛ, ଇଏ କରୁଛ, ସେ କରୁଛ, ଏଇ ଛୋଟ ପାଠରେ କ'ଣ ଚାକିରି କରୁଛ? କିନ୍ତୁ ଯାହା ସେ ଦେଖିଲେ ସାମ୍ନାସାମ୍ନି କହିଦେବେ। ଉଦାହରଣ ସ୍ୱରୂପ ମୁଁ କାହାରି ନାଁ କହୁନି, ଏଇ ବର୍ଷ ବି ମୁଁ ଠକିଛି। ଏଇ ବର୍ଷ ଠକିଛି। ବିଗତ 3 ବର୍ଷ ହେଲା ମୁଁ ଠକୁଛି। ବଡ଼ ବଡ଼ କଳାକାର ବହୁତ ଆଶା ଦେଇକି ଯାଉଛନ୍ତି, ତାପରେ ଫୋନ୍ ସୁଇଚ୍ ଅଫ୍, ଫୋନ୍ କଲେ ଆଉ ଉଠଉନାହାନ୍ତି।
ରିସିଭ୍ କରୁନାହାନ୍ତି।
ନା, ପୁଣି ଦେଖା ହେଲା କହିବେ, ସିଏ ତ ପଶିଗଲା, ଇଏ ତ ପଶିଗଲା। ହଉ, ଆମେ ଅପେକ୍ଷା କରିଛୁ, କେଉଁଦିନ ଆମେ ପଶିବୁ, ଭଗବାନ ଆମକୁ କେଉଁଦିନ ସେ ସଂସ୍ଥାକୁ ପଶଉଛନ୍ତି, ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିଛୁ।
ଧନ୍ୟବାଦ, ଧନ୍ୟବାଦ।
ଯାହା ହଉ।
ଜୟ ଜଗନ୍ନାଥ।